ଓମ୍ ଯେ ତ୍ରିଶପତଃ ପର୍ୟନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିର୍ବଲା ତେଷାं ତନ୍ନୋ ଅଦ୍ୟ ଦଧାତୁ ମେ। ବାଳକ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ସମ୍ମାନ, ଶ୍ରଦ୍ଧା ଏବଂ ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ପୂର୍ବ ତିନି ଜଣଙ୍କର ପରିଚୟ ଏବଂ ପିତାମାତାଙ୍କର ପରିଚୟ ଆମେ ଜାଣିଛନ୍ତି। ଆମ ଗହଣରେ ଜଣେ ନବାଗତ ବାଳକଟିଏ ଅଛନ୍ତି, ତାଙ୍କର ପରିଚୟ ନେବା ଏବଂ ପିତାମାତାଙ୍କ ପରିଚୟ ନେବା। ବାବୁ, ତୋର ପରିଚୟ କହିଲୁ।
ବିଭୁ ପ୍ରସାଦ ସୁବୁଦ୍ଧି।
ହଁ, ମାଆଙ୍କୁ ଦିଅ।
ସ୍ନେହଲତା ପୃଷ୍ଟି।
ଆପଣ ପରିଚୟ କୁହନ୍ତୁ।
ଅଜୟ କୁମାର ସାହୁ।
ଆମେ ସମସ୍ତେ ସମ୍ମିଳିତ ଭାବରେ ବସି ବିଚାର କରିବା। ଉଦ୍ଦେଶ୍ୟ ହେଉଛି ଭବିଷ୍ୟତ ନାଗରିକମାନେ, ଯେଉଁମାନେ ଆମର ସନ୍ତାନ ସନ୍ତତି, ଆମମାନଙ୍କର ଜୀବନରେ ଆମେ କିଛି ଅଭିଜ୍ଞତା ଆସିଲାଣି, ଆମେ କେଉଁ କେଉଁ ଜିନିଷ ନ କରିଥିବା ଦ୍ୱାରା ଦୁଃଖ ପାଉଛୁ, କ'ଣ କ'ଣ କରିଥିଲେ ଭଲ ହେଇଥାନ୍ତୁ, ଏ ଅଭିଜ୍ଞତା ଆମର ଆସିଲାଣି ନା ନାହିଁ? ଜୀବନରେ ତ ବୋଧ ଜ୍ଞାନ ଆମର ଆସିଲାଣି ନା। ଆମେ କ'ଣ କରିନାହୁଁ ବୋଲି ଭଲରେ ନାହୁଁ, କ'ଣ କରିଥିଲେ ଭଲରେ ଥାନ୍ତୁ, ଏଇ ଜ୍ଞାନ ଅଛି ବର୍ତ୍ତମାନ ଆସିଗଲାଣି ନାହିଁ? ଆଚ୍ଛା, ଯେଉଁ ଜିନିଷ ଆପଣ ବର୍ତ୍ତମାନ ବୁଝୁଛନ୍ତି, ଆପଣ ପିଲାମାନଙ୍କୁ ବୁଝେଇବା ଦରକାର ନା ସେମିତି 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 ବି ହେଇଯିବା ଦରକାର? କେମିତି ହେବ? ଆପଣ ନିଜେ ବୁଝିଲେ ତ ତାଙ୍କୁ ବୁଝେଇବେ। ପ୍ରଥମ ବୁଝୁଛନ୍ତି, ଆପଣ ନିଜେ ବୁଝନ୍ତୁ, ମୁଁ ପିଲାଟି ବେଳେ ଧାର୍ମିକ ଜଗତରେ କୌଣସି ଗୀତା ଉପନିଷଦ କିଛି ପଢ଼ିନଥିଲି ବୋଲି ମୋର ଧର୍ମଜ୍ଞାନ କମ୍। ଯଦି ମୋ ପିଲାମାନଙ୍କୁ ମୁଁ ଧାର୍ମିକ ବିଚାର ନ ଦେବି, ତାହେଲେ ସେମାନେ ସେ ବି ସେଇଆ ହେଇଯିବେ ସେଇଭଳି ନା କ'ଣ? ତେଣୁ ଅନ୍ତତଃ ପକ୍ଷେ ଆପଣ ଯେତିକି ହରେଇଛନ୍ତି ତାଙ୍କୁ ସେତିକି ଯୋଡ଼ନ୍ତୁ। ଆପଣ ଯାହା କରିନଥିଲେ ତାହା କରନ୍ତୁ। ଆପଣଙ୍କ ପିଲାଟି ବେଳେ ଯଦି ଆପଣ ଗୀତା, ଭାଗବତ, ରାମାୟଣ, ମହାଭାରତ ନ ଶୁଣିଛନ୍ତି ବୋଲି ଆପଣଙ୍କ ଭିତରେ ସେ ଜ୍ଞାନ ନାହିଁ, ଆପଣ ପିଲାମାନଙ୍କୁ ଶିଖେଇବେ ନା ନାହିଁ? ନାଇଁ, ଆପଣ ବି ତାହା କରୁନାହାନ୍ତି। ଆପଣ ବର୍ତ୍ତମାନ ଭାବୁଛନ୍ତି ପିଲା ଗୁଡ଼ିକ ପାଠ ପଢ଼ି କେମିତି ବଡ଼ ମଣିଷ ହେଇଯାଆନ୍ତୁ, କିନ୍ତୁ ଗୀତା, ଭାଗବତ ଅନ୍ୟାନ୍ୟ କଥା ଶୁଣିକି ଭଲ ନୈତିକ ଚରିତ୍ର ହୁଅନ୍ତୁ, ଏକଥା ଆପଣ ଚାହାନ୍ତି ନା ନାହିଁ? ଆପଣଙ୍କ ପିଲା ଡାକ୍ତର ହେବ, ଯଦି ଚୋରି କରିବ, ଜେଲ୍ ଯିବ, ଭଲ ଲାଗିବ ଆପଣଙ୍କୁ ସେତେବେଳେ? ତାକୁ ଡାକ୍ତର ବି କରନ୍ତୁ, ତା ସାଙ୍ଗରେ ଭଲ ଡାକ୍ତର କରନ୍ତୁ। ମୋ କଥା ବୁଝୁଛନ୍ତି କି? ଭଲ ମଣିଷ, ଭଲ ମଣିଷଟେ ହେଲେ ସେ ଭଲ ଡାକ୍ତର ହେବ, ଭଲ ଇଞ୍ଜିନିୟର ହେବ, ଭଲ ମାଷ୍ଟର ହେବ, ଭଲ ବ୍ୟବସାୟୀ ହେବ, ଭଲ କମ୍ପାନୀ ମାଲିକ ହେବ। ଭଲ ମଣିଷଟେ ହେଇଥିଲେ ଯାହା କରିବ ସବୁ ଭଲ ହେବ। ବୁଝୁଛନ୍ତି? ଏକଥା ଭଲ କରିବା ପାଇଁ ଚେଷ୍ଟା କରେ ଆପଣ ସେତେବେଳେ। ଅନେକ ସମୟରେ ଆପଣ ଜାଣିଥିବେ, ଆମ ସମାଜରେ ଅନେକ ଜିନିଷ ଆପଣମାନେ ଦେଖିଥିବେ, ବହୁ ଅଦରକାରୀ ଜିନିଷ ମଧ୍ୟ ବେଳେବେଳେ ଦରକାରରେ ଆସେ, ଆସେ ନା ନାହିଁ? ସେଥିପାଇଁ କୁହାଯାଇଛି, ଯଦି ପାରୁଛ ତମେ ସର୍ବତଃ ସାରମା ଦଦ୍ୟାତ, ସମସ୍ତଙ୍କ କଥାକୁ ଶୁଣ, ସମସ୍ତଙ୍କ ଭିତରୁ ସାର ଜିନିଷଟାକୁ ଗ୍ରହଣ କର। ବେଳେବେଳେ ପାଗଳର ବାକ୍ୟ ମଧ୍ୟରେ ମଧ୍ୟ ଗୋଟେ ଗୋଟେ ବାକ୍ୟ ଏମିତି ମିଳିବ, ଯେଉଁ ବାକ୍ୟ ତୁମର ଜୀବନକୁ ମାର୍ଗକୁ ବଦଳାଇ ଦେବ। ପାଗଳ ଭିତରେ କଥା ସେ କହିଲେ, ଅପ୍ୟୁନ୍ମତାତ ପ୍ରଳପତାତ ବାଳାଚ୍ଚ ପରିଜଳପତଃ। ଉନ୍ମତ୍ତ ଲୋକ, ମାନେ ପାଗଳ ଲୋକ, ଛୋଟ ପିଲା ମଧ୍ୟ ବେଳେବେଳେ ଏମିତି କଥା କୁହନ୍ତି, ଆମକୁ ତା ଦେହରୁ ମଧ୍ୟ ଶିକ୍ଷା ମିଳେ। ମିଳେ ନା ନାହିଁ? କିନ୍ତୁ ଶିକ୍ଷା ଗ୍ରହଣ କରିପାରୁଥିବା ବ୍ୟକ୍ତି ଥିଲେ ତ ହେବ, ନହେଲେ ବହୁତ କଥା କାନ୍ଥରେ ଲେଖା ହେଇଛି, ଆମେ ସିନା ବୁଝିଲେ ହେବ। ଆମ କାନ୍ଥ ବାଡ଼ରେ ଲେଖା ହେଇଛି ନା ସତ୍ୟ କହିବା ପୁଣ୍ୟ, ନା କେଉଁଠି ଲେଖା ହେଇଛି ନା ମିଥ୍ୟା କହିବା ପୁଣ୍ୟ? ମିଛ କହିବା ଶିଖିଲା କି ଆମକୁ? କେଉଁ ମାଷ୍ଟର ତ ଶିଖେଇନି, କେଉଁ ବହିରେ ତ ଲେଖା ହେଇନି। ସବୁଠି ଲେଖା ହେଇଛି ନା ସତ୍ୟ କହିବା ପୁଣ୍ୟ, ତାହେଲେ ମିଛଟା ଶିଖିଲେ କେମିତି? ଏଇଥିରେ ବୁଝିପାରୁଥିବେ ଆଉ କ'ଣ, ନ ପାଠିବା ପାଠଟା ବେଶୀ ବନ୍ଦ ରହିଯାଉଛି ଆଉ। କିନ୍ତୁ ସବୁଥିରୁ ସାର ଜିନିଷକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଯିଏ ଯାହା କହୁଛି ଦୟା ଶୁଣନ୍ତୁ, ଧୈର୍ଯ୍ୟର ସହ ଶୁଣନ୍ତୁ, ତା ଭିତରେ ଥିବା ସାର କଥାକୁ ନିଅନ୍ତୁ। ସେ କହିଲେ ସର୍ବତୋ ସାରମା ଦଦ୍ୟାତ ଅମେଧ୍ୟାତ କାଞ୍ଚନମ। ମଇଳା ଭିତରେ ଯଦି ସୁନା ମୁଦିଟା ପଡ଼ିଛି, ଆପଣ ମଇଳା ଆଣନ୍ତି ନା ସୁନା ମୁଦି ଆଣନ୍ତି? କାହିଁକିନା ସୁନା ମୁଦିଟା ମୂଲ୍ୟବାନ ଜିନିଷଟା ମଇଳା ଭିତରେ ପଡ଼ିଛି। ଆମର କାମ କ'ଣ? ସୁନାଟାକୁ ଉଦ୍ଧାର କରିବା ଦରକାର। ସେମିତି ଖରାପ ଲୋକଟେ ଯଦି ଭଲ କଥା କହୁଛି, ଭଲ କଥାଟା ଗ୍ରହଣ କରିବା ଦରକାର ନା ଭଲ ଖରାପ ଲୋକଟା ଖରାପ ହେଇଥାଉ, ତାର ଅଲଗା କଥା। ସେ ଯଦି କିଛି ଭଲ କଥା କହୁଛି, ଆମେ ତାକୁ ଗ୍ରହଣ କରିବା ଆବଶ୍ୟକ। ତା ଅର୍ଥ ଆମେ କ'ଣ ବୁଝିଲେ? ସମାଜରେ ଅଦରକାରୀ ବୋଲି କିଛି ନାହିଁ, ତାକୁ ଯଦି ଠିକ୍ ଜାଗାରେ ଆମେ ଯୋଜକ ଲଗାଇ ପାରିବା ହେବ। ବୁଝିପାରୁଛନ୍ତି? ଅମନ୍ତ୍ରମ ଅକ୍ଷରମ ନାସ୍ତି। ଦୁନିଆରେ ଏମିତି ଅକ୍ଷର ନାହିଁ ଯାହା ମନ୍ତ୍ର ନୁହେଁ, ଯେତେ ଅକ୍ଷର ସବୁ ମନ୍ତ୍ର। ନାସ୍ତି ମୂଳମ ଅନୌଷଧିମ। ଯେକୌଣସି ଚେରମୂଳିକା ଦେଖିବ, ତା ଦେହରେ କିଛି ଔଷଧ ଗୁଣ ଅଛି, ଅଛି ନା ନାହିଁ? ଆମେ ତାକୁ ଠିକ୍ରେ ବୁଝିପାରିନାହାନ୍ତି। ତେଣୁ ସବୁଠି ଗୋଟେ ବଡ଼ କଥା ହେଉଛି ଯୋଜକ ତତ୍ର ଦୁର୍ଲଭ, ଉପଯୁକ୍ତ ଲୋକ ତାକୁ ଗ୍ରହଣ କରିବା ଦରକାର। ଏମିତି ଗୋଟେ ଛୋଟିଆ ଉଦାହରଣ ଦ୍ୱାରା ବୁଝିବା। ଆମ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆଖ୍ୟାୟିକା ମାଧ୍ୟମରେ କହିଲେ ପିଲା ଗୁଡ଼ିକ ଯେତେ ସୁନ୍ଦର ବୁଝନ୍ତି, ଏମିତି ସିଧା ସିଧା କହିଲେ ଭଲ ବୁଝନ୍ତି ନା କ'ଣ? ଅପ ମନେ ରହିବ? ମନେ ରଖିଥାଉ, ଜୀବନରେ ପ୍ରୟୋଗ କରିବା ଦରକାର। କ'ଣ କେମିତି? ରାଜସ୍ଥାନର ଜଣେ ବେପାରୀ ଥିଲେ। ବେପାରୀ ବୁଝୁଛନ୍ତି ତ? ମାନେ ତାଙ୍କର କାମ ହେଲା ଦୁନିଆ ଜିନିଷକୁ ବାହାରୁ ଆଣିକି ନିଜ ଅଞ୍ଚଳକୁ ଆଣିବେ, ନିଜ ଅଞ୍ଚଳର ଜିନିଷ ନେଇ ବାହାର ଜାଗାକୁ ଦେବେ।
ତାଙ୍କୁ ବୈଶ୍ୟ କୁହନ୍ତି। ତେଣୁ ସେ ରାଜସ୍ଥାନ ଜଣେ ବେପାରୀ, ମାନେ ଅତି ବେପାର କରିବାରେ ପ୍ରବୀଣ ଲୋକ। ସିଏ କ'ଣ କଲା, ଆପଣ ଜାଣିଛନ୍ତି ମୁଲତାନୀ ମାଟି ଶୁଣିଛନ୍ତି ନା? କେତେ ଉପକାରୀ ଜାଣିଛନ୍ତି? ମାନେ ସାବୁନ ଠାରୁ ଆଜିକାଲି ଯେତେ ସବୁ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଅଛି, ତାଠାରୁ ସବୁଠାରୁ ମୂଲ୍ୟବାନ ଏବଂ ସବୁଠାରୁ ଉପକାରୀ ସେ ମାଟି। ମାନେ ଦିଲ୍ଲୀ ବଡ଼ ବଡ଼ ସହରମାନଙ୍କରେ ସେଗୁଡ଼ିକର ଓଜନ ଦରରେ ବିକ୍ରି ହୁଏ ସେ ମାଟି। ମାଟି ବୁଝୁଛନ୍ତି ଆପଣ? ଅନ୍ୟାନ୍ୟ ଯେଉଁ ସାବୁନ, ମୁଲତାନୀ ମାଟିରେ ସାବୁନ ଫାବୁନ ଅନ୍ୟାନ୍ୟ ସବୁ ତିଆରି ହୁଏ। ସେ ରାଜସ୍ଥାନର ସେ ମୁଲତାନୀ ମାଟି ନିର୍ଦ୍ଦିଷ୍ଟ ଜାଗାରେ ମିଳେ। ଇଏ ବେପାରୀଟି କ'ଣ କରେ, ତାକୁ ନେଇ ଦିଲ୍ଲୀରେ ବିକ୍ରି କରେ। ସେତେବେଳେ ତ ଯାନବାହନର ସୁବିଧା ନଥିଲା। ମାନେ ଆମେ ଯେଉଁ ସମୟରେ କଥାବାର୍ତ୍ତା ହେଉଛେ, ପୁରୁଣା କାଳର କଥା, ସେତେବେଳେ ଟ୍ରେନ୍ର ସୁବିଧା ନଥିଲା, ବସ୍ ଫସ୍ ଯାନରେ ଏତେ ସୁବିଧା ନଥିଲା। ଲୋକେ ପଦବ୍ରଜରେ ଯିବା କିମ୍ବା ଶଗଡ଼ରେ ଯିବା କିମ୍ବା କୌଣସି ପଶୁପକ୍ଷୀ ଉପରେ ଲଦିକି ବେପାର କରିବା, ସେତିକି ସମୟର କଥା। ଆଗରୁ କ'ଣ କରୁଥିଲେ? ବଳଦ ଉପରେ, ଗଧ ଉପରେ ସମସ୍ତ ପ୍ରକାର ଜିନିଷକୁ ରଖି ବିକ୍ରି କରିବା ପାଇଁ ଯାଉଥିଲେ। ବିକ୍ରି କରିବା ପାଇଁ ସେମାନେ ଦିଲ୍ଲୀରେ ପହଞ୍ଚିବା ପାଇଁ ତାଙ୍କୁ ଲାଗୁଥିଲା 5 ଦିନ। ସେଠି ଦେଇ ଦେଇ ପୁଣି ସେଠିକାର ଦ୍ରବ୍ୟ ନେଇ ଘରେ ଆସି ପହଞ୍ଚିବାକୁ 5 ଦିନ ଲାଗୁଥିଲା। ସେଇ ସମୟର କଥା। ଜଣେ ବେପାରୀ ତାର ବଳଦ ଉପରେ, ଅତି ମାନେ ଦାମୀ ବଳଦ, ସୁସ୍ଥ ସବଳ ବଳଦ, ସେ ବଳଦ ଉପରେ ମୁଲତାନୀ ମାଟି ଦୁଇ ପକ୍ଷରେ ରଖି ଏବଂ ତାର ଜଣେ ସେବକ ସହିତ ବାହାରିଲା ଦିଲ୍ଲୀ ଯିବା ପାଇଁ। ରାସ୍ତାରେ ଚାଲି ଚାଲି ଯାଉଛି। କୌଣସି ଗୋଟେ ରାସ୍ତାରେ ଗଲାବେଳେ ଆଉ ଗୋଟେ ଆରପଟରୁ ଗୋଟିଏ ସେମିତି ବଳଦଟି ଆସିଲା ବେଳେ ଏଙ୍କ ଭିତରେ ଟିକେ ବିବାଦ କରି ସେ ବଳଦଟିର ଶିଙ୍ଗ ଦ୍ୱାରା ଗୋଟେ ପଟର ମୁଲତାନ ମାଟି ତଳେ ପଡ଼ିଗଲା। ମାନେ ବର୍ତ୍ତମାନ ଗୋଟେ ପଟରେ ରହିଲା, ଆର ପଟଟା ପଡ଼ିଗଲା। ପଡ଼ିଗଲା ପରେ ଏମିତି ଜାଗାରେ ପଡ଼ିଲା ଯେ ତାକୁ ଆଉ ଉଦ୍ଧାର କରିହେବନି। ତାମାନେ ଯେଉଁଠି ପକାଇଦେଲା, ସେଇଠି ପାଖରେ ସବୁ ବିଭିନ୍ନ ପ୍ରକାର ଅଳିଆ ଅର୍ଦ୍ଦମା ରହିଛି, ସେଇ ଜାଗାରେ ନଷ୍ଟ ହୋଇଗଲା। ବର୍ତ୍ତମାନ ଚିନ୍ତା ହେଲା, ଯେତିକି ମାଟି ଅଛି ତାକୁ ଦୁଇ ଭାଗ କରିଦେବା ନା ବଳଦକୁ ବଢ଼େଇବା ପାଇଁ। କିଏ ସେବକ ପଚାରିଲା, କହିଲା ମହାରାଜ, ନା ତା ମାଲିକକୁ ପଚାରିଲା, କହିଲା ଆଜ୍ଞା, ଆଉ ବର୍ତ୍ତମାନ ତ ଗୋଟେ ପଟ ନଷ୍ଟ ହୋଇଗଲା, ଯାହା ହଉ ବଳଦଟି ଆମର ବର୍ତ୍ତମାନ ସୁସ୍ଥ ଅଛି, ଆପଣ ବର୍ତ୍ତମାନ ମାଟିଟାକୁ ଅଧା କରିକି ବର୍ତ୍ତମାନ ଦୁଇ ପଟକୁ ପକାଇଦେବା, ଆଗରୁ ଯେଉଁ ଯେମିତି ବଳଦ ଉପରେ ପକାଇ ନେଉଥିଲେ ଅଧା। କିନ୍ତୁ ମାଲିକ ଯିଏ ବେପାରୀ, ପୁରୁଣା ବେପାରୀ ନା, ସେ କହିଲା ଆରେ ଆମେ ଯେଉଁଠି ଯାଉଛେ ଆଉ 2 ହାତ ବାଟରେ ବର୍ତ୍ତମାନ ରାଜସ୍ଥାନର ମରୁଭୂମି ଅଞ୍ଚଳଟା ପଡ଼ିବ, ମରୁଭୂମି ଅଞ୍ଚଳ ପାର ହେଇକି ପୁଣି ଯିବା ନା। ବର୍ତ୍ତମାନ ଗୋଟେ କାମ କରେ, ଟିକେ କଷ୍ଟ କରି ଆଉ 10 ହାତ ଆଗକୁ ଚାଲିଯା। 10 ହାତ ଆଗକୁ ଗଲେ କ'ଣ ହେବ ଜାଣିଛୁ? ସେଠି ରାଜସ୍ଥାନର ଯେଉଁ ବାଲି, ସେ ବାଲିକି ତା ଦେହରେ ଗୋଟେ ପଟକୁ ପୁରେଇ ଦେ। ବୁଝୁଛ କଥାଟୁ? ମାନେ ଏପଟରେ ଯେତେ ଓଜନର ମାଟି ଅଛି, ସେପଟରେ ସେତେ ଓଜନର ବାଲି ପୁରେଇ ଦେ। ସେ ବେଟା ପଚାରିଲା, ଆଜ୍ଞା ବାଲିଟାକୁ ବୋହିକି ନେବେ କ'ଣ ପାଇଁ ଆପଣଙ୍କର? କହିଲା ଆରେ ତୁ ନେଇକି ଚାଲ, ମୁଁ ଜାଣିଛି ତାର ମୂଲ୍ୟ କ'ଣ ହେବ। କହିଲା ଆଜ୍ଞା ଆପଣ ତାକୁ ଅଧା କରିଦେଇଥିଲେ ଚଳିଥାନ୍ତା। କହିଲା ତୁ ମୋତେ ସେ ପରାମର୍ଶ ଦେ ନା, ମୁଁ ତୋତେ ଯେତିକି କହୁଛି ତୁ ସେତିକି କାମ କର। ତୁ ହେଲୁ ତୋର ସେବକ କାମ, ତୋର ମୁଣ୍ଡ ସେବା କରିବା, ମୋର କାମ ହେଲା ମାଲିକାନା କାମ କରିବା, ଅର୍ଥ ରୋଜଗାର କରିବା, ଲୋକଙ୍କୁ ଦେବା। ମୁଁ ତୋତେ ଯାହା କହୁଛି ଦେଖ, ଭଲ ବେଗରେ ଯେମିତି ତାର ଯେଉଁ ପଡ଼େ ସେଥିରେ ମାଟି ସମାନ, ଯେ ପଟରେ ମୁଲତାନୀ ମାଟି ଯେତେ ଓଜନର ଅଛି, ଆର ପଟରେ ସେତିକି ଓଜନର ବାଲି ଭର୍ତ୍ତି କରିଦେ। ବାଲି ଭର୍ତ୍ତି କଲା, ମାଲିକ କହୁଛି ସେ କ'ଣ କରିବ, ଭର୍ତ୍ତି କରିଦେଲା, ଚାଲିଲା। ଲୋକମାନେ ବାଟରେ ଦେଖିଲେ ବାଲି ଟିକେ ଟିକେ ଯେଉଁ ବସ୍ତା ଭିତରୁ ଝରୁଛି ନା, ମାଟିଟା ଟିକେ ବସ୍ତା ଭିତରେ ଛିଦ୍ରରେ ରହିଯାଉଛି, କିନ୍ତୁ ବାଲି ଝରୁଛି, ଶୁଖିଲା ବାଲି। ଲୋକେ ବାଟରେ ପଚାରିଲେ, କହିଲେ ଆଜ୍ଞା ବାଲି ଗୁଡ଼ାକ ଆପଣ ଗୋଟେ ବଳଦ ଉପରେ ବୋହିକି ନେଇଯାଉଛନ୍ତି। ଲୋକମାନଙ୍କର ଏ କଥା ଶୁଣି ସାରିଲା ପରେ ଇଏ ବେପାରୀ ଜଣକ କହିଲେ, ଏ ଲୋକ ପଚାରିଲେ, କହିଲେ ଯିଏ କହିଲା ତାକୁ ପଚାରିନି। ବେପାରୀ ତାକୁ ପଚାରିଲା ତା ସେବକକୁ, କହିଲା ଯେଉଁ ଲୋକଟା ଏ କଥା କହୁ ତାକୁ ଟିକେ ପଚାରିନି। କହିଲା ଆଜ୍ଞା ମୁଁ ଦିଲ୍ଲୀରେ କାମ କରୁଥିଲି, ଦିଲ୍ଲୀରେ କାମ କଲାବେଳେ ମୁଁ ଦେଖିଲି ଯେ ଠିକ୍ ଭାବରେ କାମ ଦାମ ମୋତେ ମିଳିଲାନି, ମୁଁ କାମ ଠିକ୍ରେ କରିପାରିଲିନି, ଫେରୁଛି ବର୍ତ୍ତମାନ ରାଜସ୍ଥାନକୁ, ମୁଁ ମୋର ଘରକୁ ଫେରୁଛି ଘରେ କାମ କରିବା ପାଇଁ। କହିଲା ଏଇଟା ଅଯୋଗ୍ୟଟା। ସେଥିପାଇଁ ଦିଲ୍ଲୀ ଭଳିଆ ସହରରେ ପହଞ୍ଚି ଯଦି ଯେଉଁଠି କେଉଁ କାମର ପ୍ରଚୁର କାମ, ହଜାର ହଜାର ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି, ଏଟାକୁ କାମ ମିଳିଲାନି। ତାମାନେ ଏ ଲୋକର କାମ କରିବାର ପ୍ରବୃତ୍ତି ନାହିଁ, ତାରି ପରାମର୍ଶ ନେଇକି ତୁ ବର୍ତ୍ତମାନ ବାଲିଟାକୁ ପକେଇବୁ, ତାକୁ ଦରକାର ନାହିଁ, ଚାଲ। ଦୁଇ ଜଣ ସାଙ୍ଗରେ ଆଗରେ ଗଲେ, ଚାଲୁଛନ୍ତି। ଇଏ ବେପାରୀ ମାନେ ପାଖରେ ଥିବା ସେବକଟା ଭାବୁଛି, କହିଲା ମୁଁ ଆଜ୍ଞା ବୁଝିପାରୁନି ମୋର ମାଲିକର ମୁଣ୍ଡରେ ଏ ବୁଦ୍ଧି କାହିଁକି ପଶିଛି, ବାଲିକୁ ବୋହି ବୋହି ନେଉଛି। ବେଳେବେଳେ ସେମିତି ପଛକୁ ଚାହୁଁଛି ମାଲିକ କାଳେ କହିବ କି ଢାଳି ଦେବା ପାଇଁ, କିନ୍ତୁ ମାଲିକ ସେଥିରେ ନିଶ୍ଚିନ୍ତ। କାହିଁକି ନା ସିଏ ଜାଣିଛି ଦିନେ ସମୟ ଆସିବ ବାଲିର ମୂଲ୍ୟ ମଧ୍ୟ ନିଶ୍ଚିତ ଅଧିକ ହେବ। ଚାଲିଲା ଆଗରେ ଯାଇ ଦିଲ୍ଲୀରେ ପହଞ୍ଚିଲା। ଦିଲ୍ଲୀରେ ପହଞ୍ଚି ଲୋକମାନେ ତାର ଯେଉଁ ମାଟି ବିକ୍ରି କରିବା ସ୍ଥଳ, ଆପଣମାନେ ଜାଣିଥିବେ ବେପାର କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳ ଅଛି।
କେଉଁ ସ୍ଥଳରେ ସୁନା ରୂପା ମିଳେ, କେଉଁ ସ୍ଥଳରେ ଡାଲି ଚାଉଳ ମିଳେ, କେଉଁ ସ୍ଥଳରେ କ'ଣ ମିଳେ, ସବୁ ସ୍ଥାନରେ ଅଛି। ଇଏ ମୁଲତାନୀ ମାଟି ବିକ୍ରି କରିବାର ସ୍ଥାନରେ ପହଞ୍ଚିଲା। ପହଞ୍ଚିଲା ପରେ ଲୋକ ଦେଖିଲେ, କହିଲେ ଆରପଟରେ ଆପଣ କ'ଣ ଆଣିଛନ୍ତି? କହିଲେ ନାଇଁ, ମୁଁ ଆରପଟରେ ଯାହା ଆଣିଛି ସିଏ ଆପଣଙ୍କ ପାଇଁ ଦେଉନି, ମୁଁ ତାକୁ ରଖୁଛି ମୋ ପାଖରେ, ଆପଣ ବର୍ତ୍ତମାନ ମାଟି ନେବା କଥା ନିଅନ୍ତୁ। ମାଟି କିଣିନେଲେ। ମାଟି କିଣି ସାରିଲା ପରେ ବେପାରୀଟି ରଖିଛି। ବର୍ତ୍ତମାନ ସେ ଭାବିଛି ଏଇ ଯେଉଁ ବାଲିଟିର ଆବଶ୍ୟକତା କେଉଁଦିନ ପଡ଼ିବ କି ଯେବେ ପଡ଼ିବ ମୁଁ ତାକୁ କାମରେ ଲଗେଇବି। ସେ ଜାଣିଛି, କାରଣ ସେ ଅନେକ ସମୟରେ ଆସିକି ଦେଖିଛି ବୈଦ୍ୟମାନେ ଏଇ ବାଲିର ଉପଯୋଗିତା ବୈଦ୍ୟମାନେ ହିଁ ଜାଣିଛନ୍ତି। ଅନେକ ସମୟରେ ଅନେକ ଚର୍ମ ରୋଗର ନିରାକରଣ କରିବା ପାଇଁ ରାଜସ୍ଥାନ ବାଲି, ଯେଉଁ ଥର ମରୁଭୂମି ଆଦି ଯେଉଁ ମରୁଭୂମିର ବାଲି ଗୁଡ଼ିକ ଆବଶ୍ୟକତା ପଡ଼େ, ଇଏ ବେପାରୀ ପୁରୁଣାରୁ ଜାଣିଛି। ତାକୁ ଅନେକ ସମୟରେ ବୈଦ୍ୟମାନେ କହିଛନ୍ତି ଯେ କେବେ ଆସିଲା ବେଳେ ତୁମେ ଯଦି ରାଜସ୍ଥାନୀ ବାଲି ଆଣିଥାନ୍ତ ତାହେଲେ ଅନେକ ଉପକାର ହୁଅନ୍ତା। ଶୁଣିଛି ସେ। ସେ ବର୍ତ୍ତମାନ ଗୋଟେ ସୁଯୋଗ ପାଇଲା ନେବା ପାଇଁ, ସେ ନେଇକି ଯାଇଛି, ଅପେକ୍ଷା କଲା। ତାକୁ ତାର ବେପାରୀମାନେ, ତାର ଯେଉଁ ସାଙ୍ଗ ବେପାରୀମାନେ ମଧ୍ୟ ବିଭିନ୍ନ ପ୍ରକାର କ'ଣ କରୁଛନ୍ତି, ତାକୁ ସମାଲୋଚନା କରୁଛନ୍ତି। କିନ୍ତୁ ସମସ୍ତ ସମାଲୋଚନା ଶୁଣିବା ସତ୍ତ୍ୱେ ବି ସେ ବ୍ୟକ୍ତି ବୁଝିଛି, ମୁଁ ଥରେ ଶୁଣିଥିଲି ବୈଦ୍ୟମାନେ ମୋତେ କହିଛନ୍ତି ଏ ବାଲିର କିଛି ଉପଯୋଗିତା ଅଛି, ଏକୁ ମୁଁ ନେଇକି ଆସିଛି। ଏଇ ଦୃଢ଼ ଉକ୍ତି କରିସାରିଲା ପରେ ସେ ବାଲିର କ'ଣ ଉପଯୋଗିତା ହେଲା, ସେଇ ଦିଲ୍ଲୀର ଯେଉଁ ନଗରରେ ସେ କାମ କରୁଥାଏ ସେ ନଗରର ଜଣେ ମୁଖ୍ୟ ଜମିଦାର ଲୋକ, ସେଇ ଜମିଦାର ଲୋକ, ଜମିଦାରଙ୍କର କୌଣସି ଦୃଷ୍ଟିକୋଣରୁ ଦେହରେ ବିଭିନ୍ନ ପ୍ରକାର ସବୁ ବିଭିନ୍ନ ପ୍ରକାର ବିସ୍ଫୋଟକ, ମାନେ ବିଭିନ୍ନ ପ୍ରକାର ଘା ଯେଉଁ ଫୋଟକା ହୁଏନି ସେମିତି ହେଲା। ରାଜବୈଦ୍ୟମାନେ, ତାଙ୍କର ଯେଉଁ ବୈଦ୍ୟମାନେ ଥିଲେ, ବୈଦ୍ୟମାନେ ବିଭିନ୍ନ ପ୍ରକାର ପରିଶ୍ରମ କରିବା ସତ୍ତ୍ୱେ ବି ସେଥିରେ ଉପଶମ ହେଲା ସିନା, କିନ୍ତୁ ପୂର୍ଣ୍ଣ ମାତ୍ରାରେ ସେ ଚିହ୍ନ କିମ୍ବା ଗଲା ନାହିଁ। ଉପଶମ ହେଇଗଲା, ଫୋଟକା ଗୁଡ଼ିକ ମଉଳିଗଲା, ପାଣି ବାହାରିଗଲା, ଘା ଶୁଖିଗଲା, କିନ୍ତୁ ଚିହ୍ନ ଗୁଡ଼ିକ ଯାଏ ଗଲା ନାହିଁ। ଏତେ ବିକୃତ ଚିହ୍ନ ହେଇଗଲା ଦେହ ସାରା। ସେ ବିକୃତ ଚିହ୍ନକୁ ନେଇ ସେଇ ଯେଉଁ ନଗରପତି ବା ନଗରର ଯିଏ ବୈଶ୍ୟ ଥିଲେ, ମୁଖ୍ୟ ଥିଲେ, ସେ ନା ବାହାରକୁ ବାହାରି ପାରିଲେ ନା ଲୋକଙ୍କ ସହିତ ଠିକ୍ ଭାବରେ ମିଶି ପାରିଲେ, କାରଣ ତାଙ୍କ ଦେହଟା ଏତେ ଅସୁନ୍ଦର ହେଇଛି ଯେ ସେ ଲୋକମାନଙ୍କ ସହିତ ମିଶି ପାରୁନାହାନ୍ତି। ବଡ଼ ବଡ଼ ବୈଦ୍ୟମାନେ ଆସି ଆଲୋଚନା କଲେ, କହିଲେ କ'ଣ କରାଯିବ? ସେଠୁ କହିଲେ ଗୋଟିଏ ମାତ୍ର ବାଟ ଅଛି, ଏଇ ନଗରପାଳକଙ୍କୁ ଯଦି ରାଜସ୍ଥାନକୁ ନେଇ ମରୁଭୂମିରେ କିଛି ଦିନ ଶୁଆଇଦେବ, ତାହେଲେ ମରୁଭୂମିର ବାଲି ତାଙ୍କ ଦେହରେ ଲାଗିଲେ ଇଏ ତାଙ୍କ ଦେହର ଦାଗ ଚାଲିଯିବ। ବୁଝିପାରୁଛନ୍ତି ତ? ଇଏ ଅପେକ୍ଷା କରିଛି। ସେଠୁ ସାଙ୍ଗେ ସାଙ୍ଗେ ତାଙ୍କର ଯେ ମନ୍ତ୍ରଣାଦାତା, ତାଙ୍କର ଯେ ପ୍ରାଇଭେଟ୍ ସେକ୍ରେଟାରୀ ଯାହା କୁହନ୍ତି, ମାନେ ବ୍ୟକ୍ତିଗତ ସହାୟକ, ସେ କହିଲେ ଆଜ୍ଞା ତାହେଲେ ଆମେ ରାଜସ୍ଥାନ ଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରିବା। ବ୍ୟକ୍ତିଗତ ସହାୟକ କହିଲେ ଆଜ୍ଞା ଦିଲ୍ଲୀ ଭଳିଆ ସହର କ'ଣ ଅଭାବ ଅଛି ଏଠି? ସଂସାରରେ ଏମିତି କେଉଁ ଜିନିଷ ନାହିଁ ଯାହା ଦିଲ୍ଲୀରେ ମିଳେ ନାହିଁ। ଆଜ୍ଞା ରାଷ୍ଟ୍ର ସାରା, ବିଶ୍ୱ ଭାରତ ସାରା ଯେତେ ପଦାର୍ଥ ସବୁର ସମ୍ଭାବନା ଦିଲ୍ଲୀରେ ଅଛି। ସମଗ୍ର ବିଶ୍ୱ ଆମେ ଦେଖିଛନ୍ତି ଅନେକ ଦିଲ୍ଲୀ ସହରରେ ସମଗ୍ର ରାଜ୍ୟର ବିଭିନ୍ନ ବସ୍ତୁ ଗୁଡ଼ିକ ବିଭିନ୍ନ ସ୍ଥାନରେ ବିକ୍ରୟ କରାଯାଏ। କହିଲେ ଆଜ୍ଞା ଏଇଠି ଯଦି ଆମେ ଖୋଜିବା ତାହେଲେ ମୋର ବିଶ୍ୱାସ ନିଶ୍ଚିତ ରାଜସ୍ଥାନୀ ବାଲି ମିଳିଯିବ। ସେଇଠୁ ସମସ୍ତେ ଭାବିଲେ, କହିଲେ ରାଜସ୍ଥାନୀ ବାଲି ଦିଲ୍ଲୀରେ କେମିତି ମିଳିବ, ବାଲିଟା ବି ମିଳିବ କେମିତି? କିନ୍ତୁ ଆସିଲେ, ଆସିକି ମୁଲତାନୀ ମାଟି ଯେଉଁଠି ବିକ୍ରି କରାଯାଏ ସେଇ ସମୟରେ ଖୋଜିବା ଆରମ୍ଭ କଲେ। ଖୋଜୁ ଖୋଜୁ ଜଣେ ଲୋକ କହିଲା ଜଣେ ଲୋକ ପାଖରେ ମିଳିବ, ସେଇ ଯେଉଁ ଲୋକଟି ବସିଛି ତାରି ପାଖରେ ମିଳିବ। ବୁଝୁଛନ୍ତି ତ? ସେ ଆସିକି ପହଞ୍ଚିଲା ପରେ ଇଏ କ'ଣ କରିଛି ନା ବସ୍ତାରୁ ବାଲିଟିକୁ ଖେଳେଇ ଦେଇ ଅଖା ଉପରେ ବା ତାର ଯେଉଁ ବସ୍ତ୍ର ଉପରେ ବାଲିଟିକୁ ଖେଳେଇ ବସିଛି। ଉଦ୍ଦେଶ୍ୟ କ'ଣ ନା ବାଲିଟାକୁ ଲୋକ ଦେଖିଲେ ତ କିଣିବେ ନା, ଆଉ ବସ୍ତା ଭିତରେ ଥିଲେ କିଣିବେ କେମିତି? ବେପାରୀଟିଏ, ବୈଶ୍ୟଟିଏ, ତାର ଉଦ୍ଦେଶ୍ୟ କ'ଣ ନା ନିଜର ଯାହା କିଛି ଅଛି ସମ୍ପତ୍ତି, ସେ ସମ୍ପତ୍ତିକୁ ଦେଖେଇଲେ ବା ତାର ଯେଉଁ ଯେତିକି ଅଛି, ଯେମିତି ବେପାରୀଟିଏ ବାଇଗଣ ଦେଖେଇଲେ, ପରିବା ଦେଖେଇଲେ, ଜିନିଷଟାକୁ ଦେଖେଇଲେ ତ ଲୋକେ କିଣନ୍ତି ନା ବସ୍ତାରେ ରଖିଲେ କିଣନ୍ତି। ବର୍ତ୍ତମାନ ସମସ୍ତେ ଯେତେବେଳେ ନିଜର ପ୍ରଦର୍ଶନ କରିବାରେ ବ୍ୟସ୍ତ, ଗୋଟେ ବ୍ୟବସାୟୀ ତା ପ୍ରଦର୍ଶନ କରିବନି କାହିଁକି? ସେ ତାର ତା ଜିନିଷଟାକୁ ଖୋଲି ଦେଇକି ବସିଛି। ସମାଜରେ ବର୍ତ୍ତମାନ ଏଇ ଯେଉଁ ପ୍ରଦର୍ଶନ ଗୁଣ ପାଇଁ ସମାଜ କେମିତି ନଷ୍ଟ ହେଉଛି ସେ ଜାଣି, କିନ୍ତୁ ସେ ବୁଝିଛି ମୁଁ ଇଏ ପ୍ରଦର୍ଶନ କରିବା ଦ୍ୱାରା ଲୋକେ ନିଶ୍ଚିତ ସମୟକ୍ରମେ ମୋର ଜିନିଷକୁ କିଣିବାକୁ ଆସିବେ। ଦୃଢ଼ ବିଶ୍ୱାସ ତାର ଅଛି, କାରଣ ତା ବାପାଙ୍କ ଅମଳରେ ଆସିଲା ବେଳେ ସେ ଶୁଣିଛି ଯେ ଲୋକେ ଦିଲ୍ଲୀରେ ମଧ୍ୟ ଏଇ ଯେଉଁ ରାଜସ୍ଥାନୀ ବାଲିର ମଧ୍ୟ ଉପଯୋଗିତାକୁ ଚିନ୍ତନ କରନ୍ତି। ଗୋଟିଏ ବାକ୍ୟକୁ ସେ ଚିନ୍ତନ କରି ସେ ଯଦି ସେଇଦିନ ବଳଦକୁ ଦୁଇ ଭାଗ କରିଦେଇଥାନ୍ତା ତାର ମୁଲତାନୀ ମାଟିଟାକୁ, ବଳଦ ଆସିପାରିଥାନ୍ତା ନା ନାହିଁ? କିନ୍ତୁ ସେ ଗୋଟିଏ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ରଖିଛି, ମୁଁ ଯେଉଁ ଦ୍ରବ୍ୟ ନେଉଛି ସେ ଦ୍ରବ୍ୟ ନିଶ୍ଚିତ କାଲି ମୂଲ୍ୟରେ ଯିବ। ଯଦି ମୂଲ୍ୟରେ ବି ନଯାଏ, ମୁଁ ତ କିଛି ଧନ ସମ୍ପତ୍ତି ପ୍ରଚୁର ମାତ୍ରାରେ ଆଣି ନେଇ ଯେ ନଷ୍ଟ ହେଲା ପରେ ମୋ ମନ ଦୁଃଖ ହେବ। ଯଦି ବି ଏ ନଷ୍ଟ ହେଇଯାଏ, 2-4 ଦିନ ପରିଶ୍ରମ କଲା ପରେ ଦେଖିବି ଯଦି ବିକ୍ରି ନହେଲା ମୋର କ'ଣ କ୍ଷତି ହେଇଯିବ? ମୁଁ କ'ଣ ଆଣିଥିଲି ମୋର କ୍ଷତି ହେବ? ଯେତେବେଳେ ନଗରପାଳଙ୍କ କର୍ମଚାରୀ ଖୋଜି ଖୋଜି ୟା ପାଖରେ ପହଞ୍ଚିଲେ। ଇଏ ପଚାରିଲା, ଆପଣଙ୍କର ବାଲି କ'ଣ ପାଇଁ ଦରକାର? ସେତେବେଳେ ସମସ୍ତ ବିବରଣୀ ଯେତେବେଳେ ଶୁଣିଲା, ଇଏ ବର୍ତ୍ତମାନ କ'ଣ କଲା? କହିଲା, ମାଟିର ଦାମ ଯେତେ ବାଲିର ଦାମ ସେତିକି। ଆଉ ମାନେ ମୁଲତାନି ମାଟିର ଦାମ ଯେତେ ୟାର ଦାମ ସେତେ କହିଲା, କାରଣ ଉଭୟଟା ମିଶ୍ରଣ ଭାବରେ ଦରକାର ନା ଆବଶ୍ୟକ। ମୁଲତାନି ମାଟି ତ ମିଳିଯିବ ବଜାରରେ, କିନ୍ତୁ ବାଲିଟା କେଉଁଠି ମିଳିବ? ବାଲିଟାକୁ ରାଜସ୍ଥାନ ଯିବା ପାଇଁ ପଡ଼ିଥିବ, କିନ୍ତୁ ଏ ନିକଟକୁ ଆଣି ପହଞ୍ଚେଇଛି। ଅନେକ ସମୟରେ ଦୂରର ଜିନିଷ ଅନେକ ଆମକୁ ସୁବିଧାରେ ମିଳୁଥିଲେ ବି ଆମର ଉପଯୋଗୀ ହୁଏ ନା। ତେଣୁ ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ପୁସ୍ତକସ୍ଥ ତୁଜା ବିଦ୍ୟା, ବହିରେ ଯେଉଁ ଜ୍ଞାନ ଥାଏ, ପରହସ୍ତମ ଗତମ ଧନମ, ପର ହାତରେ ଥିବା ଧନ ଏ କାମରେ ଲାଗେ ଆଜ୍ଞା? ପୁସ୍ତକରେ ଥିବା ବିଦ୍ୟା, ପର ହାତରେ ଥିବା ଧନ, ସମୁତ୍ପନ୍ନେଷୁ କାର୍ଯ୍ୟେଷୁ, କାମ ଯେତେବେଳେ ଆଗରେ ଆସିବ, ଯେତେବେଳେ କାମ ଆମକୁ ପଡ଼େ, ସେତେବେଳେ ନସା ବିଦ୍ୟା ନ ତദ്ധନମ, ସେ ବିଦ୍ୟା ବି କାମରେ ଲାଗେ ନାହିଁ, ସେ ଧନ ବି କାମରେ ଲାଗେ ନାହିଁ। ତେଣୁ ଦରକାର ଯେଉଁଟା ନିକଟରେ ମିଳୁଛି ସେଇଟା ଆମର ଉପକାର କରେ। ତେଣୁ ନିକଟରେ ଥିବା ଲୋକଙ୍କ ଠାରୁ ଜ୍ଞାନ ଗ୍ରହଣ କରିବା, କିଛି ନିଜର ବିପଦ ଆପଦରୁ ରକ୍ଷା କରିବା ପାଇଁ ଅର୍ଥ ରଖିବା ବୁଦ୍ଧିମାନ ଲୋକର କାମ ନା ସବୁକିଛି ଅନ୍ୟକୁ ଦେଇ ଦେଇ ବସିବା କାମ? ତେଣୁ ଅନିଷ୍ଟ ସମୟରେ ଇଏ ବୁଝିଲା, କଲା ବର୍ତ୍ତମାନ ନିକଟରେ ମିଳୁଥିବା ଜିନିଷଟାକୁ ସଂଗ୍ରହ କରିବା କେତେ ସହଜ। ତେଣୁ ନଗରପାଳକଙ୍କର ଯେଉଁ ବ୍ୟକ୍ତିଗତ ସହାୟକ କହିଲେ, ଆପଣ ଯେତେ ଦାମ ନିଅନ୍ତୁ କିଛି ଅସୁବିଧା ନାହିଁ। କାହିଁକି ନା ଆମେ ରାଜସ୍ଥାନ ଯାଇ ରାଜାଙ୍କୁ ନେଇ ତାଙ୍କର ବ୍ୟକ୍ତିଗତ ସହାୟକ, ତାଙ୍କର ଆବଶ୍ୟକତା, ତାଙ୍କର ପାଟମନ୍ତ୍ରୀ ବା ତାଙ୍କର ଯେତେ ଲୋକକୁ ନେଇ ଯଦି ରାଜସ୍ଥାନର ମରୁଭୂମିରେ ଆମେ ଯଦି ବର୍ତ୍ତମାନ ବିଶ୍ରାମ କରିବାକୁ ଗଲେ ଆମକୁ କେତେ ଅର୍ଥ ଖର୍ଚ୍ଚ ହେଇଥାନ୍ତା। ବର୍ତ୍ତମାନ ତାର କେତେ ଅଂଶରୁ ଅଂଶ ଦେବା ଦ୍ୱାରା ଆମେ ବର୍ତ୍ତମାନ ମାଟି ଟିକେ ପାଉଛୁ, ଏ ବାଲିକି ପାଉଛୁ। ତେଣୁ ରାଜା କହିଲେ, ଇଏ ବର୍ତ୍ତମାନ ଯେଉଁ ମୂଲ୍ୟ କହିଲା ବିକ୍ରି ହେଲା। ବିକ୍ରି କରି ବାଲି ନେଲା ପରେ ସେ ବେପାରୀମାନଙ୍କୁ ଡାକି କହିଲା, ଭାଇ, ଅନେକ ସମୟରେ ଆମେ ଭାବନ୍ତି ବସ୍ତୁ ଗୁଡ଼ିକ ଅନାବଶ୍ୟକ ହେଲେ ବାହାରକୁ ଆମେ ଫିଙ୍ଗି ଦିଅନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଅନେକ ଜିନିଷକୁ ଫିଙ୍ଗିବା ଓ ଭାଙ୍ଗିବା ଦ୍ୱାରା ସମାଜରେ କେତେ ଉପକାର ହୁଏ। ବାଦଲ ଯଦି ଫାଟିଯାଏ, ନଷ୍ଟ ହୋଇଯାଏ, ଉପକାର ହୁଏ ନା ଅପକାର ହୁଏ?
ଉପକାର ହୁଏ।
ଆଜ୍ଞା, ବେଳେ ବେଳେ ମଧ୍ୟ ଫାଟିବା ଭାଙ୍ଗିବା ମଧ୍ୟ ଆମର ଉପକାର ହୁଏ।
ଉପକାର ହୁଏ।
ଯଦି ବାଦଲ ଏକତ୍ର ରହିଯିବ ବର୍ଷା ହେବ? ବାଦଲର ଆମକୁ ବାଦଲ ବାଦଲ ଭିତରେ ସଂଘର୍ଷ ହେଲେ ବିଦ୍ୟୁତ ସୃଷ୍ଟି ହେବା ଦ୍ୱାରା କେତେ ଶକ୍ତି ସମ୍ପନ୍ନ ହୁଏ ଏବଂ ଭାଙ୍ଗିବା ଦ୍ୱାରା ଆମର ପୃଥିବୀ ଶସ୍ୟ ଶ୍ୟାମଳ ହୁଏ। ଏ ସଂସାରରେ ଅନାବଶ୍ୟକ ବୋଲି କିଛି ନାହିଁ, କିନ୍ତୁ ପ୍ରକୃତ ଯୋଜକ ମିଳୁନାହାନ୍ତି ବୋଲି ଠିକ୍ ଭାବରେ ତ କାମରେ ଲଗାଉନାହାନ୍ତି। ଅମନ୍ତ୍ରମ ଅକ୍ଷରମ ନାସ୍ତି, ଏମିତି କେଉଁ ଅକ୍ଷର ନାହିଁ ଯେ ମନ୍ତ୍ର ନୁହେଁ। ଆମେ ଓମ୍ କେତେଟା ଅକ୍ଷର? ତିନିଟା ଅକ୍ଷର ମିଶ୍ରଣ ହେଲେ ବି ଗୋଟିଏ ଓମ୍ ଗୋଟିଏ ଅକ୍ଷର ହେଉଛି ନା ନାହିଁ? ଗୋଟିଏ। ଆମେ ବର୍ତ୍ତମାନ ସେମିତି ଏମିତି ସମସ୍ତ ଅକ୍ଷର ମଧ୍ୟ ମୂଲ୍ୟବାନ। ସେମିତି ନାସ୍ତି ମୂଳମ ଅନୌଷଧିମ, ସବୁ ଔଷଧ ଗୁଣରେ ସବୁ ମାନେ ଯେତେ ବୃକ୍ଷ ଲତା ଅଛି ସବୁ ଲତା ମୂଳରେ କିଛି ନା କିଛି ଔଷଧୀୟ ଗୁଣ ଅଛି, କିନ୍ତୁ ଉପଯୁକ୍ତ ବୈଦ୍ୟ ହିଁ ତାକୁ ଧରିପାରିବ କେଉଁ ଲତାର କେଉଁ ଜିନିଷକୁ କିପରି ରସକୁ ବ୍ୟବହାର କଲେ କେଉଁ ରୋଗ ଭଲ ହେବ। କିଏ କହିବ? ବୈଦ୍ୟ ଜଣେ କହିବ ନା। ଆଉ ଅନ୍ୟମାନେ ସେ ଗଛକୁ ସିନା ଦେଖିବେ, ତାର ଉପଯୋଗିତା କ'ଣ କରିବେ? କିନ୍ତୁ ଇଏ ଲୋକ ଜାଣିଥିଲା ଏଇ ଜିନିଷର ଉପଯୋଗିତା କରିବା ପାଇଁ ଆମକୁ ମୋତେ ସେଇଭଳି ଆବଶ୍ୟକତା ଅଛି। ଶୁଣିଛି ତା ବାପାଙ୍କ ଠାରୁ, ଲୋକେ ନିଶ୍ଚିତ ଏଇ ଦ୍ରବ୍ୟକୁ ଖୋଜିବେ। ତେଣୁ ସିଏ ଅନାବଶ୍ୟକ ବୋଲି ଭାବୁଥିବା ସମସ୍ତେ ଯାହାକୁ ଅନାବଶ୍ୟକ ବୋଲି ବୁଝୁଥିଲେ ତାକୁ ସିଏ ଆଦରର ସହିତ ନେଇ ବାହାର ଜାଗାରେ ରଖିବା ଦ୍ୱାରା ଅନ୍ୟମାନଙ୍କର କେବଳ ସବୁଠା ବଡ଼ ମାନେ ବଡ଼ କଥା ହେଲା ଜଣେ ରୋଗୀର ରୋଗ ନିରାକରଣ କରିବାରେ ଏହାର ସାହାଯ୍ୟ କଲା ନା ନାହିଁ। ଅନେକ ସମୟରେ ଆମେ ଅନାବଶ୍ୟକ ବୋଲି ଯାହା ଭାବନ୍ତି ତାକୁ ଅନାବଶ୍ୟକ ଭାବନ୍ତୁନି, ସବୁ ଜିନିଷର କିଛି ମୂଲ୍ୟ ବୁଝନ୍ତୁ। ସବୁ ଜିନିଷର ସେମିତି କହିଲେ ଯୋଜକ ତତ୍ର ଦୁର୍ଲଭ। ଉତ୍ତମ ଜିନିଷକୁ ସଂଗ୍ରହ କରିବା ପାଇଁ ଆମେ କୌଣସି ଜିନିଷକୁ ନିଜକୁ ନିମ୍ନ ଧରଣର ଭାବିବା ନାହିଁ ବା କାହା ପାଖରେ ଜ୍ଞାନ କମ୍ ଅଛି ବୋଲି ତାକୁ ଘୃଣା କରନ୍ତୁ ନାହିଁ କିମ୍ବା ଅନାଦର କରନ୍ତୁ ନାହିଁ। ବନ୍ଧୁ, ସେଇଥିପାଇଁ ଏଇଥିରୁ ଶିକ୍ଷା ଆମେ ପାଇବା, ବାଲିର ଦାମ ଗୋଟେ ମରୁଭୂମିରେ କେତେ ନିମ୍ନ, କିନ୍ତୁ ସେଇ ବାଲିର ଦାମଟା ଦିଲ୍ଲୀର ସହରରେ କେତେ ଦାମିକା ହେଇଗଲା। ବେଳେବେଳେ ଆମେ ଯାହାକୁ ଅନାବଶ୍ୟକ ବୋଲି ବୁଝୁ, ଆମେ ସମାଜରେ ଭାବୁ ଏଇ ବ୍ୟକ୍ତିଟା ସବୁଠାରୁ ଅନାବଶ୍ୟକ କ'ଣ ଅଛି, କିନ୍ତୁ ବୁଝିବା ଦରକାର ସେ ଅନାବଶ୍ୟକ ବ୍ୟକ୍ତି ପାଖରେ ମଧ୍ୟ ଏମିତି କିଛି କାମ ଅଛି ଯାହାଦ୍ୱାରା ଆମର ଅତି ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ ସେ ସହଯୋଗୀ ବେଳେବେଳେ ହେଇଯାଏ। ତେଣୁ ସେଥିପାଇଁ ଆମେ ସବୁବେଳେ ବୁଝିବା, ଗୋଟେ ଶିକ୍ଷା ଆମେ ନେଲେ ଯେ ସମାଜରେ ପ୍ରତ୍ୟେକ ବର୍ଗର ଲୋକଙ୍କୁ, ଯେଉଁ ସ୍ତରର ଲୋକ ହୁଅନ୍ତୁ ନା କାହିଁକି, ସେ ରକ୍ଷକ ହୁଅନ୍ତୁ, ସେମାନେ ଶିକ୍ଷକ ହୁଅନ୍ତୁ, ସେମାନେ ସେବକ ହୁଅନ୍ତୁ କିମ୍ବା ଆମର ବୈଶ୍ୟ ଭାବରେ ସମାଜର ଅଭାବ ପୂରକ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ପ୍ରତ୍ୟେକ ବସ୍ତୁକୁ ଅନେକ ସମୟରେ ଆପଣ ଦେଖିଥିବେ, ଲୋକ କ୍ରୋଧାନ୍ୱିତ ହେଲେ ମାଟିକୁ ଗୋଇଠା ମାରନ୍ତି। ଆଚ୍ଛା, ମୋତେ ଆପଣ କହିଲେ, ମାଟି ମା ଆମର, ମାଆକୁ ଗୋଇଠା ମାରିବା ଠିକ୍ କି? ସମସ୍ତଙ୍କ ପାଖରେ ପ୍ରାଣ ଅଛି, ସବୁ ଜିନିଷର କିଛି ମୂଲ୍ୟ ଅଛି। ସବୁ ଜିନିଷକୁ ସମ୍ମାନ ଦେବା, ସବୁ ଜିନିଷକୁ ସମ୍ମାନିତ ଭାବରେ ସଂଗ୍ରହ କରିବା, ଏଇ ଉଦ୍ଦେଶ୍ୟରେ ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ସେ ବିଚାର କଲେ କୌଣସି ଜିନିଷ ସେଇ ଜାଗାରେ ଅମୂଲ୍ୟ ହୋଇପାରେ, କିନ୍ତୁ ଅନ୍ୟ ଜାଗାରେ ମୂଲ୍ୟବାନ ହୁଏ। ଯଦି ସେହି ସମୟରେ ଦିଲ୍ଲୀର ବଜାରରେ ଏଇ ଜିନିଷ ମିଳିନଥାନ୍ତା, ତାହେଲେ ନଗରପାଳକ ଏବଂ ତାଙ୍କର ପରିବାର ବର୍ଗ କେତେ ଅର୍ଥ ଖର୍ଚ୍ଚ କରିଥାନ୍ତେ। କେବଳ ଅର୍ଥ ନୁହେଁ, ଅର୍ଥ ବି ଦେଇଥାନ୍ତେ, ସମୟ ଖର୍ଚ୍ଚ କରିଥାନ୍ତେ ଏବଂ ସେଠି ଯିବା ପାଇଁ ସମୟ କରିବା ଦ୍ୱାରା ନଗରପାଳକଙ୍କର ରାଜ୍ୟର ମଧ୍ୟ କିଛି ହୁଏତ ନଗରରେ କ୍ଷତି ହୋଇପାରିଥାନ୍ତା। କିନ୍ତୁ ଜଣେ ଲୋକ ନିଜର ବୁଦ୍ଧି, ନିଜର ବିଚାରକୁ ସଂଗ୍ରହ କରିବା ଦ୍ୱାରା ରୋଗମୁକ୍ତ କରିବା ସହିତ ବରଂ ଅନେକ ଦୁର୍ଲଭ ପଦାର୍ଥକୁ ନିକଟରେ ସୁଲଭ କରାଇଦେଲେ। ଅନେକ ସମୟରେ ଆମେ ବିଚାର କରିବା, ଆମେ ଅନେକ ପ୍ରତି ଲୋକ ପାଖରେ ଭଗବାନ କିଛି ଗୁଣ ଦେଇଛନ୍ତି, ଭଗବାନ କିଛି କର୍ମ ଦେଇଛନ୍ତି। ଆମେ କେବଳ ଚିନ୍ତନ କରିବା ଯେ ସେଇ ବ୍ୟକ୍ତି ପାଖରେ ଥିବା ଗୁଣଟିକୁ ଆମେ କେଉଁଠି ଲଗେଇଲେ ତାହା କାମରେ ଲାଗିବ। ଅନେକ ଲୋକଙ୍କ ପାଖରେ ସଙ୍ଗୀତ ବିଦ୍ୟା ଅଛି, ଅନେକ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର କଳା ବିଦ୍ୟା ଅଛି, ତାକୁ କାମ ସେ ବେପାରୀଟି ଆମକୁ ଶିଖେଇଲା, ତା ସେବକକୁ କହିଲା ଏବଂ ସେଇ ବେପାରୀ ଅନ୍ୟ ବେପାରୀମାନଙ୍କୁ ଡାକି କହିଲା, ବସେଇଲା, ମିଟିଂ କରି କହିଲା, ଦେଖ, ତମେମାନେ ଏଠି ଦ୍ରବ୍ୟକୁ ନେଇ ବିକ୍ରି କରୁଛ, କିନ୍ତୁ ବିକ୍ରି ଜାଣିବା ଦରକାର ପ୍ରତ୍ୟେକ ଦ୍ରବ୍ୟକୁ ସଂଗ୍ରହ କରିବାରେ ସେ ବ୍ୟକ୍ତିର କେତେ ମାତ୍ର କଷ୍ଟ ହୁଏ। ବ୍ୟକ୍ତିକୁ ତମେ ବସ୍ତୁକୁ ପାଇବା ଦ୍ୱାରା ଅନ୍ୟକୁ ବିକ୍ରୟ କରି ସେଥିରେ ମଧ୍ୟସ୍ଥି ଭାବରେ ଲାଭ ପାଉଛ, କିନ୍ତୁ ବସ୍ତୁକୁ ସଂଗ୍ରହ କରିବା, ତା ସହିତ ମାଟି ସହିତ ମାଟି ହେବା, ଯିଏ ସଂଗ୍ରହ କରି ଏତେ ବାଟ ପର୍ଯ୍ୟନ୍ତ ନେଇକି ଆସୁଛି ସେ ତାର ମୂଲ୍ୟକୁ ଅଧିକ ବୁଝେ। ଯିଏ ତାର ମୂଲ୍ୟକୁ ଅଧିକ ବୁଝେ ସେ ହିଁ ପ୍ରକୃତ ତାର ସୁରକ୍ଷିତ କରେ। ମୁଁ ଏଇଥିପାଇଁ ତୁମକୁ ବୁଝେଇଥିଲି, ସମାଜରେ କୌଣସି ଜିନିଷ ଅନାବଶ୍ୟକ ନୁହେଁ କିମ୍ବା ସମାଜରେ କୌଣସି ଦିଗ ଅନୁପଯୋଗୀ ନୁହେଁ। ଯଦି ଉପଯୁକ୍ତ ସ୍ଥାନରେ, ଉପଯୁକ୍ତ ପରିବେଶରେ, ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ସେଇ ବସ୍ତୁକୁ ଉପଲବ୍ଧ କରାଯାଏ, ତାର ମୂଲ୍ୟ ଅନେକ ମୂଲ୍ୟବାନ ବସ୍ତୁଠାରୁ ମଧ୍ୟ ଆମକୁ ଉପକାର ଦେଇଥାଏ। ଡାକ୍ତରଖାନାରେ ଔଷଧର ଗୁଣ ଯେତେ ମୂଲ୍ୟବାନ, ବ୍ୟାଙ୍କରେ ଔଷଧ ମୂଲ୍ୟବାନ ହୁଏ ନା ଅର୍ଥ ମୂଲ୍ୟବାନ ହୁଏ? ବିପଦ ସମୟରେ ଅର୍ଥ ମୂଲ୍ୟବାନ ହୁଏ, ସେମିତି ରୋଗ ସମୟରେ ଔଷଧ ମୂଲ୍ୟବାନ ହୁଏ। ଅନେକ ସମୟରେ ଅନେକ ଜିନିଷର ମୂଲ୍ୟ ବୃଦ୍ଧି ହୁଏ। ସେଥିପାଇଁ କୌଣସି ଜିନିଷକୁ ଅବହେଳା ନ କରି, ଅବମାନନା ନ କରି ଆମେ ଯଦି ପ୍ରକୃତ ଭାବରେ ତାର ମୂଲ୍ୟକୁ ବୁଝିବା, ମୋର ବିଶ୍ୱାସ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଥିବା ସଦ୍ଗୁଣ ନିଶ୍ଚିତ ଆମେ ପ୍ରାପ୍ତ ହୋଇପାରିବା। କାହାକୁ ଘୃଣା କରିବାନି, ସମସ୍ତଙ୍କୁ ଆଦର କରିବା ଓ ସମସ୍ତଙ୍କ ଭିତରେ ଥିବା ମୂଲ୍ୟବାନ ଜିନିଷକୁ ଗ୍ରହଣ କଲେ ଆମର ଜୀବନ ନିଶ୍ଚିତ ସଫଳ ହେବ, ଆମେ ଭଲ ହେବା, ଅନ୍ୟକୁ ଭଲ କରିପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଦୟାକରି କେବେ ଠିଆ ହୋଇ ପାଣି ପିଇବେନି, ବସି ସର୍ବଦା ପାଣି ପିଅନ୍ତୁ। ଠିଆ ହୋଇ ପିଇଲେ ଗଣ୍ଠି ବଥା, ଯେତେ ସନ୍ଧିସ୍ଥଳରେ ବ୍ୟଥା ହୁଏ, ବସି ପିଇଲେ ସନ୍ଧିସ୍ଥଳରେ ବ୍ୟଥା ଦୂର ହୁଏ। ଏଇ ଛୋଟିଆ କଥାଟି ମାନିଲେ ଅନେକ ସମସ୍ୟାରୁ ଆମେ ମୁକ୍ତ ହୋଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।